ପାପଡ଼ାହାଣ୍ଡିର ମୃଗ ବିହାର ବୁଲିବା ପାଇଁ। ହେଲେ ଏଇଠି ଲେଖା ହେଇଛି କି କୁଟୁରା ନା ମୁଟରା ଲେଖା ହେଇଛି ଯେ ମୁଁ ସେଠି ସେତେବେଳୁ ଦେଖୁଛି କୁଟୁରା କେମିତିଟା। ମୁଁ କୁଟୁରା ଫୁଟୁରା ଭିତରେ ଫରକ ଜାଣିନି। ମୁଁ ହରିଣ ହରିଣ ବୋଲିଆ ଭାବୁଛି। କୁଟୁରା କିସଟା ଆସି ଦେଖିବା ଆସ।
ଓହୋ, ଶୋଇ
ଏ ଏମିତି ଏମିତି ବେକ ହଲେଇ ହଲେଇ ଚାଲିଛି।
ଏଇଟା କି?
ବ୍ରେକ୍ ଡାନ୍ସ କଲା।
ଏଇଟା କୁଟୁରା।
ହଁ।
ସେ ତ ଇଏ ତଲେ ମିଶି ଯାଉଛି।
ଛେଳି ଭଳିଆ ତ ମୁଁ ଦୁଶୁଛି ମତେ।
ହଁ।
ନାଇଁ ହେ, ସୁନ୍ଦର ହେଇଛି।
ସୁନ୍ଦର ହେଇଛି ନାକି?
ସତରେ ମୃଗ ଗୋଟେ ରଖିଥାନ୍ତେ।
ମମି, ସାଡେ ଗୋଟେ ଶୋଇଛି ଦେଖ।
ସେଇଠି ଗୋଟେ ଶୋଇଛି।
ଦିଟା ଗୋଟେ ଗୋଟେ ଇଏ ଭିତରେ ନେଇକି ଦିଟା ଯା ଅଛନ୍ତି।
ଦିଟା ଲାଗି ରଖିଛନ୍ତି।
ପୁଅ ଗୋଟେ ଝିଅ, ହଁ।
ଓହୋ।
ଏମାନେ 10 ବର୍ଷ ବଞ୍ଚିବେ ହେଲା।
ଓ, 10 ବର୍ଷ ଲେଖା ହେଇଛି।
ଖାଇବେ grasses, green leaves, flowers and buds. ଫୁଲ ଘାସ ଫାସ ଖାଇକି ରହିବେ ଆଉ।
ହେଲା।
ଦାଦି, ଆମେ ଯୋଉ ଭିଡିଓ କରୁଛନ୍ତି କି ତାଙ୍କ ପାଖରେ ବି ଗୋଟେ ମୋବାଇଲ ଥିବ, ତାଙ୍କେ ଦେଖିନିକି ଖୁସି ହେଇଯିବେ। ଆଉ ଏଇଟା ନିକି ଭାଙ୍ଗିକି ଦାନ୍ତରେ ନିକି ଆସିବା ଆମକୁ।
ମୋ ଜୀବନରେ ପ୍ରଥମ ଟାଇମ କୁଟୁରା ଦେଖିଲି, ମୁଁ ଦେଖିନଥିଲି ଆଗରୁ।
କୁଟୁରା କେବେ ଦେଖିନଥିବ।
ପାହାଡ଼ିଆ ଅଞ୍ଚଳରେ କୁଟୁରା ମାନେ ଦେଖାଯାଆନ୍ତି। ସେମାନେ ଦିନରେ ଘଞ୍ଚ ଜଙ୍ଗଲ ରହନ୍ତି ଏବଂ ଖୋଲା ଜାଗାରେ ଚରିବା ପାଇଁ ଆସନ୍ତି। ବିଭିନ୍ନ ପ୍ରକାର ଫଳ, ଘାସ ଏବଂ ପତ୍ର ଖାଆନ୍ତି। ସେମାନେ କୁକୁର ଭଳି ବୋବାନ୍ତି। ଏରେ।
କୁକୁର ଭଳି।
ଏଇଟା ଗୋଟେ ନୂଆ ଜିନିଷ ଜାଣିବାକୁ ମିଳିଲା ରେ। ହେଲେ ଆମର ଜଙ୍ଗଲ ପାଖରେ ହେଲେ ଆଇକି ଭୁକୁଥିବ, ଆମେ ତ କୁକୁର ବୋଲି ଭାବୁଥିବା। ନାଇଁ କି?
ହୁଁ।
ଦେଖୁନ, ସେ ଲେଖା ହେଇ ଦେଖ, ସେମାନେ କୁକୁର ଭଳି ବୋବାନ୍ତି।
କୁକୁର।
6 ମାସ ଗର୍ଭଧାରଣ ପରେ ଥରକେ ଗୋଟିଏ ଛୁଆ ଦିଅନ୍ତି। ଗୋଟାଏ ଦେଖ। କୁକୁର ଭଳିଆ ଖାଲି ଭୁକିବ, କୁକୁର ଭଳିଆ ଛୁଆ ଜନ୍ମ କରିବନି।
ବଢିଆ ରହିଛି ମତେ ନାକି?
ସୁନ୍ଦର ପାଇଲା ହେ, ଏଇପଟେ ଆସିଲା ଦେଖିବା ପାଇଁ। ଆମେ ତ ଦେଖିବାକୁ ଆଇଛୁ, ସିଏ ଆମକୁ ଦେଖିବାକୁ ଆଇଛି। ଦେଖ, ଏ ଆ ଆ ଆ ଆ କୁଟୁରା।
ବାহ, ଏଇଟା କୁଟୁରା।
କୁଟୁରା। କୁଟୁରା।
କୁଟୁରା କୁଟିବ, ସେ କୁଟିବ।
ହଁ।
କୁଟି ଦବ ଆମକୁ।
ଆରେ କୁଟୁରା, ଆମ ଗାଁକୁ ଯିବା।
ଯିବା, ତାପରେ ଖେଳିବା ଚାଲେ।